ଆଜିର ଭିଡ଼ିଓଟିରେ ଆମେ ଆପଣମାନଙ୍କୁ କହିବୁ ଏମିତି ଗୋଟେ ଫଳ ବିଷୟରେ, ଯାହାର 10ଟି ଗୁଣ ଅଛି ଏବଂ ଯଦି ଆପଣ ଥରେ ଖାଇବେ ତ ସବୁ ରୋଗ ଆପଣଙ୍କ ଦେହରୁ ଦୂର ହୋଇଯିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟିନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ବନ୍ଧୁଗଣ, ସେଇ ଫଳଟିର ନାମ ହେଉଛି ଚେରି। ଚେରି ଖାଇବାକୁ କାହାକୁ ବା ଭଲ ଲାଗେନି? ଏହା ଏମିତି ଏକ ଫଳ ଯାହାକି ଅଧିକାଂଶ ଲୋକଙ୍କ ପ୍ରିୟ। ଅନେକ ଲୋକ ଭାବିଥାନ୍ତି, ଚେରି ଅତିରିକ୍ତ ମିଠା ହୋଇଥିବାରୁ ଏହା ହୁଏତ ଶରୀର ପାଇଁ ହାନିକାରକ ହୋଇପାରେ। ମାତ୍ର ଏହା ସେମାନଙ୍କ ଭ୍ରାନ୍ତ ଧାରଣା। ବାସ୍ତବରେ କହିବାକୁ ଗଲେ ଚେରିରେ କୌଣସି କ୍ଷତିକାରୀ ଉପାଦାନ ନାହିଁ। ଏହା ଶରୀର ପାଇଁ ଖୁବ୍ ଭଲ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଚେରିରେ କେଉଁ ସବୁ ଭଲ ଗୁଣ ରହିଛି। ଚେରିରେ ଏମିତି ଉପାଦାନ ରହିଛି, ଯାହାକି ସହଜରେ ତ୍ୱଚାରେ ବାର୍ଦ୍ଧକ୍ୟପଣ ଆସିବାକୁ ଦିଏ ନାହିଁ। ନିୟମିତ ଚେରି ଖାଉଥିଲେ ତ୍ୱଚାର ଔଜ୍ଜ୍ୱଲ୍ୟ ସେମିତି ରହେ। ଏଥିରେ ପ୍ରଚୁର ପରିମାଣରେ ଶକ୍ତି ରହିଛି। ଏହାକୁ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ, କାର୍ଯ୍ୟ କରିବା ପାଇଁ ପ୍ରଚୁର ବଳ ମିଳେ। ଓଜନ ହ୍ରାସ କରିବାକୁ ଚାହୁଁଥିଲେ ଚେରି ଖୁବ୍ ଭଲ। ଚେରି ଖାଇ ଆପଣ ନିଜ ପେଟ ପୂରାଇ ପାରନ୍ତି, କାହିଁକି ନା ଚେରିରେ ଆଦୌ ବି ଫ୍ୟାଟ୍ ନାହିଁ। ହୃଦରୋଗୀଙ୍କ ପାଇଁ ଚେରି ଖୁବ୍ ଭଲ। ଚେରି ଖାଇବା ଦ୍ୱାରା ନିଜ ସ୍ୱାସ୍ଥ୍ୟାବସ୍ଥାକୁ ଆୟତ୍ତରେ ରଖିହେବ। ଯଦି ଆପଣଙ୍କର ରାତିରେ ନିଦ ନ ହେବାର ଅଭ୍ୟାସ ରହିଛି, ତେବେ ଚେରି ଖାଇଲେ ଏହି ସମସ୍ୟା ଦୂର ହୋଇଥାଏ। ଏପରିକି ଉତ୍ତମ ନିଦ୍ରା ପାଇଁ ଲୋକେ ରାତିରେ ଚେରି ଜୁସ୍ ବି ପିଇଥାନ୍ତି। ସୋ ବନ୍ଧୁଗଣ, ଆପଣ ଚେରି ମଧ୍ୟ ଖାଇପାରିବେ ଏବଂ ନିଜ ମତାମତ ଜଣାନ୍ତୁ ଆମ କମେଣ୍ଟ ବକ୍ସରେ। ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ।